ହେଲା କି? ଚଷମା ପିନ୍ଧିବ କି? ଡରିଯିବ, ଡରିଯିବ।
ଦେଖା ଦେଖିଆ, ଦେଖିଆ, ଦେଖିଆ ଟିକେ। ନା, ଟିକେ ଦେଖିଆ, ଦେଖିଆ, ଟିକେ ଦେଖିଆ।
ନାଇଁ ତ ଛାନିଆ ହେଇଯିବ।
କ'ଣ?
ଦେଖିଲ?
120 ଟଙ୍କା ଦେଇ କେଉଁଠି ବରମୁଣ୍ଡା ବସଷ୍ଟାଣ୍ଡରୁ ବୋଧେ ନେଇକି ଆଇଛି। କହିଲା ଏଥିରେ ସେ କ'ଣ ଦେଖାଯାଉଛି? କିଛି ତ ନାହିଁ, ଖାଲି ମେଘୁଆ ମେଘୁଆ ଦେଖ। ମୋତେ ତ ଇଏ କିଛି ଦେଖାଯାଉନି।
ତମେ ସାଧନା କରିନ ପାଇବନି।
ସାଧନା ଚଷମା ଏଟା କ'ଣ ଅଛି କଣ?
ଏଇଟା ମୁଁ ପିନ୍ଧିଲେ ମୋ ପାଇଁ ଏ ବହୁମୂଲ୍ୟ ଜିନିଷ, ତମେ ପିନ୍ଧିଲେ ଏଇଟା ସାଧାରଣ ଚଷମା।
ଆଚ୍ଛା ଆଚ୍ଛା, କିଛି ନାହିଁ ତମ।
ଏଇଗୁଡ଼ା ତାର ହାଡ଼ରେ ସବୁ ତିଆରି ହେଇଛି।
ହଁ ହଁ, ଜଣା ପଡ଼ିଯାଉଛି।
କୁଆଁରୀ କନ୍ୟା
ଦେଖିଆ, ଜିଆଇ ତାର।
ଜିଆଇ ତାର ଭଳିଆ ଦେଖାଯିବ। ଆଦେହରେ ସବୁ ହାଡ଼ 100
ସେ ବେକରେ କ'ଣ ପଡ଼ିଛି?
ରୁଦ୍ରାକ୍ଷ
ରୁଦ୍ରାକ୍ଷ।
ମଶାଣିରେ ଏସବୁ ପୂଜା ହେଇକିରି ଆସିଛି।
ହଁ, ଇଏ ରୁଦ୍ରାକ୍ଷ ତ ଜଣା ପଡ଼ିଯାଉଛି।
ହେଲା କି?
ଆଉ ରୁଦ୍ରାକ୍ଷ ଆମେ ଜାଣିନୁ।
ତମେ ଗୋଟେ ଯଜ୍ଞକୁ ଆସୁନ ଥରେ, ବସିବ ଦେଖିବ।
ଆଉ ଯଜ୍ଞ ତମେ କରୁଛ?
ଏଇ ମଶାଣିରେ ମୁଁ
ମୂର୍ଖ, ଯଜ୍ଞ କାହାକୁ କୁହାଯାଏ?
କ'ଣ
ଯଜ୍ଞ କାହାକୁ କୁହାଯାଏ? ଗୀତା ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ, ଏଠି ଭୂତମାନଙ୍କ ପାଇଁ ଯଜ୍ଞ।
ଆତ୍ମା
ପାଗଳ କୋଉଠିକାର, ଏମିତି ସବୁ କହିକି ଲୋକମାନଙ୍କୁ ଭଣ୍ଡୁର କରୁଛୁ।
ଲୋକଙ୍କୁ ମଣ୍ଡରୁ କରୁଛି। ଆ ଚ୍ୟାନେଲ ବାଲା ଆସିକିରି ମୋର ଭିଡ଼ିଓ ସୁଟିଂ କରିକି ନେଇକି ତାଙ୍କର ବଜାଉଛନ୍ତି, ତାଙ୍କ ଚ୍ୟାନେଲର ପ୍ରମୋସନ୍ ହେବ ବୋଲି।
ନା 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 ନା, ଆକୁ ତୁରନ୍ତ କେହି ନାହାନ୍ତି, କାହିଁ ଗପୁଛୁ?
ମୋର କ'ଣ ଦରକାର ଭଣ୍ଡରୁ କରିବା? ଏ ତୁ ବସ ମ, ଘଣ୍ଟା ହେଇଗଲାଣି ତୋତେ କହୁଛି ଛିଡ଼ା ହେଇଛୁ।
ଆକୁ ତୁରନ୍ତ ରାଞ୍ଚି ପଠେଇବାକୁ ପଡ଼ିବ।
କାହାକୁ
ଯେଉଁ ପାଗଳଖାନା ଅଛି ସେଇଠି ଯାଇକି ରହିଲେ 10 ମାସ ଖଣ୍ଡେ ମିନିମମ୍ ରହିବୁ।
ଏ କଥା କୁହନି, ଏଇସା 400 ଭୂତ ମାଡ଼ି ବସିବେ, ମାରି ବସି ଧୂଳି କରିଦେବେ।
ଦେଖିବା, ମୋତେ ଆସିବେ, ଦେଖିବା କିଏ।
ମୁଁ ଅର୍ଡ଼ର ଦେଇନି, ସେ କେଉଁଠୁ ଆସିବେ?
ମୁଁ ଗୋଟେ ହରିନାମ ଜପୁଛି, ଆସିବେ କିଏ ଦେଖିବା।
କିଛି ସେଥିରେ ଲାଭ ନାହିଁ। ଏମାନେ କ'ଣ ଆଗକୁ କରିବେ ତମେ ଖାଲି ଦେଖ।
ଲାଭ ନାହିଁ। ଆଚ୍ଛା, ତମେ ଭୂତମାନଙ୍କୁ ବିଧାନସଭା ପଠେଇ ଦଉନା, ଚଳାନ୍ତେ।
କୁହନି କୁହନି, 6-7 ଜଣଙ୍କୁ ପଠେଇ। ଆରେ ଆଜି ଆଇଥିଲେ ଯେ ବିଧାନସଭା ଅଛ କିରେ, ହାତ ଟେକିଲ। ଏଇ ଜଣେ ଅଛି, ଏଇ ସେ ଏକୁଟିଆ ଅଛି, ବଙ୍କା।
ହଁ ହଁ, ଦେଖାଯାଉଛି।
ହେଲା କି ବଙ୍କା।
ହଁ, ବଙ୍କା ତା ନା।
ସେପଟରେ ଏଇ କୁଞ୍ଜ, ବିଦ୍ୟାପତି, ଇଏ ସବୁ 3 ଜଣ ଅଛନ୍ତି, ଆଉ ସବୁ ପଳେ।
ସବୁ ନାଁ ଗୁଡ଼ା କେଉଁଠି ତମ ନିଜ ଲୋକ ବୋଧେ।
ନାଇଁ, ତାଙ୍କ ନାଁ ସବୁ ଯାହା ଅଛି ଆଉ କ'ଣ।
ଆଚ୍ଛା ଆଚ୍ଛା,
ସେ ସବୁ ଯାଇଥିଲେ ନା, କହିଲେ ସାର୍ ଆମେ ସେଠିକି ଯାଇଥିଲୁ, ଖାଇବା ପିଇବା ବ୍ୟବସ୍ଥା ଠିକ୍ ଠିକଣା ନାହିଁ, ପାଣି ଗ୍ଲାସ୍ ନାହିଁ, ବସିବାକୁ ଜାଗା ନାହିଁ।
ଭୂତଙ୍କୁ ପାଣି ଗ୍ଲାସ୍ ଏଇକିଣା କହୁଥିଲ ବା ରକ୍ତ ଦିଆହବ।
ନାଇଁ ନାଇଁ, ପାଣି ମାନେ ସେଠି ପାଣି ଟିକେ ଥିବା କଥା ପିଇବା ପାଇଁ, କିଛି ନାହିଁ। ସେ ବାହାରେ ବସି ବସିକିରି ଗାନ୍ଧୀ ମୂର୍ତ୍ତି ପାଖରେ ଫେରି ଆସିଲେ।
ହରେ କୃଷ୍ଣ।
ମୁଁ କହିଲି ସେ ଜାଗା ତୁମକୁ ସୁଇଟେବୁଲ୍ ନୁହଁ। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ଭୁବନେଶ୍ୱର ସାରା ବିଧାନସଭା ଚାରିପାଖରେ, MLA ମନ୍ତ୍ରୀ ତାଙ୍କ କ୍ୱାର୍ଟର ଚାରିପାଖରେ।
ଆଚ୍ଛା, ଇଏ ବନ୍ଧୁ, ହରେ କୃଷ୍ଣ ହରେ କୃଷ୍ଣ। ମୁଁ କହିବା କଥା, ତାଙ୍କୁ ଆମର ଯେଉଁ ଟ୍ରାଫିକ୍ ପୋଷ୍ଟରେ ଏତେ ଲୋକ ରହୁଛନ୍ତି, ଆମର ଚାକିରି କରୁଛନ୍ତି, ଦରମା ନେଉଛନ୍ତି, ତମେ ଯଦି ଆମର କଥା ହେଇଯାଆନ୍ତ ଟିକେ କମିଶନରେଟ୍ ସାଙ୍ଗରେ, ମାନେ ସିଏ କିଛି ଟ୍ରାଫିକ୍ ବାଲାଙ୍କୁ ହଟେଇ ଦେଇକି ଭୂତଙ୍କୁ ରଖିଲେ ସିଏ ତ ମାନେ ତାଙ୍କର ଚଲାନ୍ତେ।
ହୁଁ କାଇଁ କମିଶନର?
ଆମର କାହିଁ କ୍ୟାମେରା ଲାଗିଛି, ସିସି କ୍ୟାମେରା ଲାଗିଛି?
ଆରେ ମୋ ପାଖରେ ମ୍ୟାନ୍ ପାୱାର ଅଛି, କମିଶନର ମୋତେ ରିକ୍ୱେଷ୍ଟ କରିବେ ନା, ମୁଁ ତାଙ୍କୁ କାହିଁ କହିବି? ସିଏ ଆସି ମୋତେ ରିକ୍ୱେଷ୍ଟ କରନ୍ତୁ କିଛି ଭୂତ ଛାଡ଼, ମୁଁ 4000 ଭୂତ ଛାଡ଼ିଦେବି।
ମ୍ୟାନ୍ ପାୱାର ନା ଭୂତ ପାୱାର?
କେମିତି ଭୁବନେଶ୍ୱର କଣ୍ଟ୍ରୋଲ ହେବନି? 2 ମିନିଟ୍ ଭିତରେ କଣ୍ଟ୍ରୋଲ ହେବ। 400 ଭୂତ ଯଦି ଛିଡ଼ା ହେବେ ରସୁଲଗଡ଼ ଛକ ଉପରେ, ସବୁ ଗାଡ଼ି ଗୁଡ଼ା ବନ୍ଦ ହେଇଯିବ। କ'ଣ ଭାବୁଛ?
ଗାଡ଼ି ଗୁଡ଼ା ଚାଲିବା ଦରକାର ନା ବନ୍ଦ ହେଇଯିବ?
ଗୋଟେ କଥା କହୁଛି, ଯଦି ତମର ଅକଳିଆ ହେଲା, ଗାଡ଼ି ମାନୁନାହାନ୍ତି ଟ୍ରାଫିକ୍, ଭୂତକୁ ଛାଡ଼ିଦେଲ, ଶୁକୁଲାରେ ଗାଡ଼ି ଷ୍ଟାର୍ଟ କରିଥିବ ଉଠୁନଥିବ, ଗାଡ଼ି ଯିବନି। ଏ ରହ, ପାଟି କରନା, ମୁଁ ଗୋଟେ କଥା ବୁଝାଉଛି ଜଣକୁ।
କିଏ ସେ?
ୟୁକ୍ରେନ୍ରୁ ସେ ଆସିଛି।
ୟୁକ୍ରେନ ଭୂତ?
ହଁ, ତାଙ୍କୁ ପ୍ରବଳ ଗରମ। ତାଙ୍କୁ ମୁଁ ଜାଗା ଦେଇଛି 4 ନମ୍ବର ମାଛ ହାଟ ଯେଉଁ ବରଫ, ଯେଉଁଠି ବରଫ ସେଣ୍ଟର, ସେ ସେଇଠି ମୁଣ୍ଡ ଗୁଞ୍ଜିକି ରହୁଛନ୍ତି। ପ୍ରବଳ ଗରମ ଏଠି, ସେ ସହିପାରୁନାହାନ୍ତି।
ଓହୋ ହୋ ହୋ।
ତାଙ୍କ ଭାଷା ବି ବୁଝି ହେଉନି, କି କଥା ସେ କହୁଛି। ଏଇ ତାଙ୍କ ଭାଷାରେ ମୁଁ ତାଙ୍କୁ କହିଲି,
ତୁମେ ମୋତେ ପାଗଳ ଭାବୁଛ ବୋଧେ। ଆଉ ମୋର କିଛି ଜ୍ଞାନ ନାହିଁ, ଆଉ ତମେ ମୋରି ଆଗରେ ସେଠି କଥା ହେଉଛ କେଉଁ ଭାଷାରେ?
ପାଗଳ କେ ତମେ?
ଏସବୁ ଭାଷା ଏଇଟା ଅଛି?
ଆଉ
ଦୁର୍ଭାଷା ତମେ କହୁଛ ଭାଷା ଉଚା ଚିଚା ଚୁଚା, ଇଏ କ'ଣ?
ଦୁର୍ଭାଷା ସବୁ 18ଟା ଦେଶର ଭାଷା ବେଶୀ, ଆଉ 18ଟା ଦେଶର ଭାଷା ମୁଁ ଘୋଷିଛି।
ଦେଶ 18ଟା, ଜିଲ୍ଲା କେତୋଟି ଆମର?
ସେଗୁଡ଼ାରେ ମୋର କ'ଣ ଅଛି, ଜିଲ୍ଲା 30ଟା ହଉ କି 35ଟା ହଉ କି 40ଟା ହଉ, ମୁଁ ଏମାନଙ୍କୁ ଯେଉଁ ଦେଶର ବାହାର ଦେଶରୁ ଯେଉଁ ଭୂତ ଆସିଲା ତାଙ୍କ ଭାଷା ମୁଁ ଖାଲି 15, ମୁଁ ସାଧନା କରିଛି ନା, ସାଧନା କରିଛି, 10-15 ମିନିଟ୍ କଥା ହେଲେ ମୋର ସେ ଭାଷାଟା ଆସିଯାଉଛି। ମୁଁ ତାଙ୍କ ସହିତ କଥା
ନା, ତମେ ମୋତେ ଲାଗୁଛି ବହୁତ ମାନେ ଫ୍ରଷ୍ଟ୍ରେସନରେ ବୋଧେ ଅଛ, କିଛି କରିପାରିଲନି କି ଅସଲ କିଛି ହେଇପାରିଲନି।
କାଇଁ
କେମିତି କ'ଣ ଗୋଟେ ଫେମସ୍ ହବ ଗୋଟେ ଚକ୍ରାନ୍ତ କଲ ଆଉ କ'ଣ?
ଶୁଣ, ସାଧାରଣ ଲୋକ, ଶୁଣ ବାବୁ, ସାଧାରଣ ଲୋକଙ୍କର ପ୍ରେସିଡେଣ୍ଟ ହେଇଯିବା, ସେକ୍ରେଟାରୀ ହେଇଯିବା ସହଜ କଥା। କେଉଁଠି ଆପଣଙ୍କର ମାଛ ହାଟର ସେକ୍ରେଟାରୀ ହେଇଗଲେ, ଶିକ୍ଷକ ୟୁନିୟନର ସେକ୍ରେଟାରୀ ହେଇଗଲେ, ମହିଳା ସମିତିର ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଯିବେ, କିନ୍ତୁ ଭୂତମାନଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ହେବା କେତେ କଷ୍ଟ, ଯିଏ ସେ ସାଧନା କରିଛି ସିଏ ସେ କଥା ନା କ'ଣ ରେ ଭୂତ କହୁନୁ, ବୁଝିପାରୁଛୁ?
ସେ ହଁ କହିଲା।
ହଁ କହିଲା।